ସେଇଠୁ ଷ୍ଟାର୍ଟିଂ ଧରିକି ଏମିତି ମାନେ ବହୁତ ଲମ୍ବା। ମେଟ୍ରୋ ଟିକେଟ୍ ଆଣିକି ଆମ ସତୀ କହୁଛି ଟିକେଟ୍ କାଟିଛ ଏଇନା ତମ ଫାଇନ୍ ପକେ। ଜୟ ଜଗନ୍ନାଥ, ନମସ୍କାର, ମୁଁ ସେଲ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ବର୍ତ୍ତମାନ ଆଜି ମୁଁ ବୁଲି ଯିବାକୁ ବାହାରିଛି ଦିଘା ଜଗନ୍ନାଥ ମନ୍ଦିର, ଯେଉଁଟାକି ଗୋଟେ ଆମ ପୁରୀ ଜଗନ୍ନାଥ ମନ୍ଦିର ପରିକା ହେଇଛି ସମସ୍ତେ କହୁଛନ୍ତି। ତ ଚାଲନ୍ତୁ ଯିବା ଡେରି ନ କରିକି ଦିଘା ଜଗନ୍ନାଥ ମନ୍ଦିର ବୁଲିବାକୁ। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଦିଘା ସି ବିଚ୍। ଏବେ ବର୍ତ୍ତମାନ ଆମେ ଆସିକି ପାଇଛୁ ଦିଘାରେ। ଦିଘା ସି ବିଚ୍ ଫାଷ୍ଟ ବୁଲିବାକୁ ଆସିଛୁ। ଦିଘା ସି ବିଚ୍ର ମାନେ ସୂର୍ଯ୍ୟୋଦୟର ଭିଡ଼ିଓ ଆପଣଙ୍କୁ କିଛି ଭିଡ଼ିଓ ମାନେ ଟାଇମ୍ ଲେସ୍ ଭିଡ଼ିଓ ଆପଣଙ୍କୁ କିଛି ଆଗକୁ ମୁଁ ଭିଡ଼ିଓ ଦେଖେଇବି। ତ ଏବେ ଆମେ ଆସିଛୁ ଦିଘା ସି ବିଚ୍ ଦେଖିପାରୁଥିବେ ବୁଲିବାକୁ। ବହୁତ ସାରା ଲୋକ ବି ବର୍ତ୍ତମାନ ଅଛନ୍ତି। ତ ବର୍ତ୍ତମାନ ସୂର୍ଯ୍ୟୋଦୟ ଆମର ହେଉଛି ଏପଟ ସାଇଡ଼୍ରେ ଦେଖିପାରୁଥିବେ। ତ ଗାଇସ୍, ଆପଣମାନଙ୍କୁ ମୁଁ କିଛି ମାନେ ଦିଘାର ସି ବିଚ୍ର ମାନେ ସୂର୍ଯ୍ୟୋଦୟର ଟାଇମ୍ ଲେସ୍ ଭିଡ଼ିଓ କିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଇସ୍, ଦେଖିପାରୁଥିବେ ଏପଟେ ଛୋଟ ପାର୍କଟେ ବି ଅଛି ଆମର ଦିଘା ସମୁଦ୍ର କୂଳ ବିଚ୍ରେ ଏମିତି କିଛି ଅଛି। ତ ଭିତରକୁ ବି ଏଇନା ମାନେ ପାର୍କ ଆମର ଖୋଲା ହେଇନି, ସକାଳ ଯେହେତୁ ହେଇଛି ପାର୍କ କିଛି ଖୋଲା ହିଁ ହେଇନି। ଆଉ ଏବେର ଟାଇମ୍ ଆମର ହେଉଛି ଆସିକି 7ଟା ହେଲାଣି, କିନ୍ତୁ ଏ ଦେଖିବାକୁ ଦିଘାର କୁହୁଡ଼ି ବି ବହୁତ ମାତ୍ରାରେ ଅଛି। ତାପରେ ଆମେ ଏଠୁ ଚାଲି ଚାଲି ମାତ୍ର ଆଉ 5 ମିନିଟ୍ ଖଣ୍ଡେ ଯିବୁ, ହାଫ୍ କିଲୋମିଟର ହେବ ମାନେ ସି ବିଚ୍ଠୁ ଆମର। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ଦିଘା ଜଗନ୍ନାଥ ଟେମ୍ପଲ୍ ଦେଖାଗଲା ବର୍ତ୍ତମାନ। ମାନେ ଆଉ ଏଠୁ ତା ଗେଟ୍ଟା ମେନ୍ ଗେଟ୍ ଅଛି, ସେଇଟା ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି। କିନ୍ତୁ ଏପଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ, ଏଠୁ 200 ମିଟର ଖଣ୍ଡେ ହେବ ଟ୍ରାକିଂ କରିକି ଯିବାକୁ ପଡ଼ିବ। ଏପଟେ ଆମର। ତ ଗାଇସ୍, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଏପଟେ ସାଇଡ଼୍ରେ ଅଛି ଆମର ଦିଘାର। ତ ଏପଟେ ଆମର ଏଣ୍ଟ୍ରି ହେଉଛି, ଗେଟ୍ ଅଛି ସେଇଟା ମେନ୍ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର ଦିଘା ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ସବୁ କିଛି ବୁଲିକି ମାନେ ପିକନିକ୍ କରି ଛୋଟ ଛୋଟ ଜିନିଷ ଯାହା ବି କିଛି ଅଛି ଆମର ବୁଲିକି ଆପଣମାନଙ୍କୁ ଦେଖାଉଛି ମୁଁ ଗୋଟେ ଗୋଟେ କରିକି। ତ ଗାଇସ୍, ଏପଟେ ଅଛି ଆମର ଯଜ୍ଞ କୁଣ୍ଡ ଅଛି ଜଗନ୍ନାଥଙ୍କର, ତ ଦେଖିପାରୁଥିବେ ଆପଣମାନେ। ତାପରେ ଏପଟେ ଆମର ଦିଘା ଜଗନ୍ନାଥ ମନ୍ଦିର। ତ ଗାଇସ୍, ଏପଟ ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ଦ୍ୱାର, ମାନେ ଯେଉଁଟାକି ଆମର ବନ୍ଦ ଅଛି। ତ ଆପଣ ଯାଇକି ସେପଟ ସାଇଡ଼୍ ଦର୍ଶନ କରିପାରିବେ, କିନ୍ତୁ ମେନ୍ ଏଣ୍ଟ୍ରି ଦ୍ୱାର ହେଉଛି ଆମର ଏଇଟା। ଯେମିତି ଆପଣ ଜାଣିଥିବେ, ମେନ୍ ମାନେ ଏଣ୍ଟ୍ରି ଦ୍ୱାର ଯେଉଁଟା ସେଇଟା ସବୁବେଳେ ବନ୍ଦ ରହୁଛି ଆମର। ଏପଟେ ଏମିତି ଏପଟେ ଦେଖିପାରୁଥିବେ କାଚ ଭ୍ୟୁ ଗୋଟେ ଅଛି ଆମର, ସୂର୍ଯ୍ୟର ଭ୍ୟୁ ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଆପଣଙ୍କୁ ମୁଁ ମନ୍ଦିର ଚାରିପଟ ଟୋଟାଲ୍ ବୁଲିକି ଦେଖେଇ ଦେଉଛି ଫାଷ୍ଟ, ତାପରେ ଆଉ ଯାହା ବି କିଛି ଛୋଟ ଛୋଟ ଜିନିଷ ଅଛି ସବୁ କିଛି ବୁଲିକି ଦେଖେଇବି।
ଗାଇଜ୍, ଦେଖିପାରୁଥିବେ ଗାଁରେ। ଗାଇଜ୍, ମୁଁ ଆପଣଙ୍କୁ ତ ଜଣାଉଛି, ମନ୍ଦିରର ମାନେ ଲାଇନ୍ଟା ବହୁତ ଲମ୍ବା। ସେଇପଟୁ ଲାଇନ୍ଟା ଧରିକି ଏମିତି ଦେଖିବା ତ ସେଇଠୁ ଷ୍ଟାର୍ଟ ଯେ ଏମିତି ଲମ୍ବା ଧରିକି ମନ୍ଦିରଟା ସେଇ ପର୍ଯ୍ୟନ୍ତ। କିନ୍ତୁ ଆମ ପୁରୀ ମନ୍ଦିର ଯେମିତି ବି ଅଛି, ମାନେ ସେ ଗୋଟେ ବହୁତ ବଡ଼ ଆକାରରେ ନେଇକି ସେ ଚାରିପଟେ ସବୁ ମନ୍ଦିର ଅଛି। କିନ୍ତୁ ଏଇ ଦିଘା ମନ୍ଦିରଟା ହେଉଛି ଆମର ଜଗନ୍ନାଥ ମନ୍ଦିରଟା ଟୋଟାଲ୍ ମାନେ ସେଇଠୁ ଷ୍ଟାର୍ଟିଂ ଧରିକି ଏମିତି ମାନେ ବହୁତ ଲମ୍ବା ଗୋଟେ ମନ୍ଦିର। ମାନେ ଭିତରେ ଭିତରେ ସବୁ କିଛି ଦେଇ ଦେଇକି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆମ ପିଲା ସବୁ ଦେଖିବା ଗୋଟେ ଫ୍ରଡ୍ ଚଲେଇଛନ୍ତି ନା ପୂଜା ଟିକେଟ୍ ଇଏ ଆମକୁ ଦେଖାଉଛି, ଗୋଟେ ଫ୍ରଡ୍ ଚଲେଇଛି। ଗାଈ ଦେଖିପାରୁଥିବେ, ମେଟ୍ରୋ ଟିକେଟ୍ ଆଣିକି ଆମ ସାଥୀ କହୁଛି ଟିକେଟ୍ କାଟିଛ ତମ ଫାଇନ୍ ପକେ। बहुत बहुत धन्यवाद। ये गाइस बहुत ज्यादा जाली आदमी।